ପ୍ରଶାସନ ତଥା କାନପୁର ପ୍ରକଳ୍ପ ନିର୍ଦ୍ଦେଶକ ପୁନଃବସତି ଓ ଥଇଥାନ ପକ୍ଷରୁ ବାସୁଦେବପୁର ବିସ୍ଥାପିତ ପ୍ରଜାଙ୍କ ଦାବି ମୁତାବକ କାର୍ଯ୍ୟକ୍ରମଗୁଡ଼ିକର କାର୍ଯ୍ୟକାରୀ ସ୍ୱରୂପ ପଦକ୍ଷେପ ଗ୍ରହଣ କରିଛନ୍ତି। ବିସ୍ଥାପିତଙ୍କ ଦାବି ମୁତାବକ ପ୍ରାଥମିକ ବିଦ୍ୟାଳୟ ଗୃହ ମରାମତି ଓ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, ଖେଳପଡ଼ିଆ ଉନ୍ନତିକରଣ, ବିସ୍ଥାପିତ ପରିବାର ସହାୟତା ରାଶି, ଶ୍ମଶାନଘାଟ ଉନ୍ନତିକରଣ ଏବଂ ନୂତନ ଶାଳଗ୍ରାମ ସ୍ଥାପନ ନିମନ୍ତେ ଦାବି ଉପସ୍ଥାପନ କରାଯାଇଥିଲା। ତେବେ ଆଜି ସକାଳ ଭୋର 5ଟା ସମୟରେ ପ୍ରଶାସନ ଓ ପୋଲିସ ବିଭାଗର ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ମଧ୍ୟରେ ପ୍ରଶାସନ ତରଫରୁ ଶାଳ ସ୍ଥାନାନ୍ତର ଲାଗି ପୂଜାର୍ଚ୍ଚନା ଲାଗି ଦେହୁରୀଙ୍କୁ ଡକାଯାଇ ଗ୍ରାମଦେବୀଙ୍କ ପୂଜାର୍ଚ୍ଚନା ବିଧି ଅନୁସାରେ ସମ୍ପନ୍ନ ହେବା ପରେ ଶାଳ ଗଛଗୁଡ଼ିକୁ ଉଚ୍ଛେଦ କରାଯାଇ ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଠାକୁରାଣୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ପୋଲିସ SDPO Dilip Kumar Bag, PDRR Kushal Chandra Nayak ପ୍ରମୁଖ ବହୁ ପଦାଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିବା ସହିତ ଶାଳଗ୍ରାମ ଉଚ୍ଛେଦ ଓ ସ୍ଥାପନ ଦିଗରେ ପଦକ୍ଷେପ ଗ୍ରହଣ କରିଥିବା ସୂଚନା ମିଳିଛି। ଆଗାମୀ ଦିନରେ ପ୍ରକଳ୍ପ କାର୍ଯ୍ୟରେ ଲୋକମାନେ ସହଯୋଗ କରିବାକୁ ସ୍ଥାନୀୟ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଗ୍ରାମବାସୀଙ୍କୁ ଅବଗତ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।